Hello students, welcome to ASCII Academy. Previous ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଥିଲି କେମିତି ଆମେ ହ୍ୱାଇଲ୍ ଲୁପ୍କୁ ବ୍ୟବହାର କରିକି all the natural number print କରିବା 1 ଟୁ ଏନ୍ ପର୍ଯ୍ୟନ୍ତ। ଆଜି ଆମେ ଗୋଟେ ପ୍ରୋଗ୍ରାମ କରିବା to print all the even numbers from 1 to n। ତାମାନେ ଷ୍ଟାର୍ଟିଂ ଭ୍ୟାଲୁ ହେଉଛି 1, ଫାଇନାଲ୍ ଭ୍ୟାଲୁ ହେଉଛି ଏନ୍। ବର୍ତ୍ତମାନ ଆମେ ହ୍ୱାଇଲ୍ ଲୁପ୍ ୟୁଜ୍ କରିବା i less than equal to n। କିନ୍ତୁ ମୁଁ ଏଇଠି ଗୋଟେ କଣ୍ଡିସନ୍ ବ୍ୟବହାର କରିଛି, ଯଦି ମୋର ଆଇର ଭ୍ୟାଲୁଟା 2 ଦ୍ୱାରା ଡିଭିଜିବୁଲ୍ ହୁଏ, ତେବେ ମୁଁ ଆଇର ଭ୍ୟାଲୁକୁ ପ୍ରିଣ୍ଟ କରିବି। ଯେତେବେଳେ କଣ୍ଡିସନ୍ ଫଲ୍ସ ହେବ, ସେତେବେଳେ ଆଇର ଭ୍ୟାଲୁ ଡିସପ୍ଲେ କରିବ ନାହିଁ। ଯଦି ଆମେ ଆଉଟପୁଟ୍ ବାହାର କରିବା, "Enter the value of n", suppose ମୁଁ ବର୍ତ୍ତମାନ 10 ଦେବି। ବର୍ତ୍ତମାନ ଆଇର ଭ୍ୟାଲୁ କେତେ ଅଛି? 1। 1 2 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତେଣୁ 1ର ଭ୍ୟାଲୁ ଡିସପ୍ଲେ କରିବ ନାହିଁ। କିନ୍ତୁ I plus plus execute କରିବ, ତେଣୁ ଆଇର ଭ୍ୟାଲୁ ବର୍ତ୍ତମାନ ହେଇଯିବ 2। ପୁଣି କଣ୍ଡିସନ୍ ଚେକ୍ ହେବ, 2 less than equal to 10, true। ବର୍ତ୍ତମାନ 2 ପାଇଁ କଣ୍ଡିସନ୍ ଟ୍ରୁ ହେଲା, ବର୍ତ୍ତମାନ 2 ଡିସପ୍ଲେ କରିବ। ତାପରେ I plus plus, ଆଇର value 1 increment ହେଲା। ବର୍ତ୍ତମାନ ଚେକ୍ କରିବା condition, 3 less than equal to 10, true ଅଛି, କିନ୍ତୁ ଇଫ୍ରେ କଣ୍ଡିସନ୍ ଫଲ୍ସ ହେଇଗଲା, ତେଣୁ 3ର ଭ୍ୟାଲୁ ଡିସପ୍ଲେ କରିବ ନାହିଁ। ତାପରେ ଆଇର ଭ୍ୟାଲୁ ହେବ 4। 4 less than equal to 10, true ଅଛି। 4 ପାଇଁ ଇଫ୍ ବ୍ଲକରେ କଣ୍ଡିସନ୍ ଟ୍ରୁ ହେଇଗଲା, ତେଣୁ 4 ଡିସପ୍ଲେ କରିବ। ସିମିଲାରଲି 5 ଡିସପ୍ଲେ କରିବ ନାହିଁ, 6 ଡିସପ୍ଲେ କରିବ, 8 ଡିସପ୍ଲେ କରିବ ଆଉ 10 ଡିସପ୍ଲେ କରିବ। 10 ପରେ କଣ୍ଡିସନ୍ ସବୁ ହ୍ୱାଇଲ୍ ଲୁପ୍ରେ ଫଲ୍ସ ହେଇଯିବ, ତେଣୁ ଆମେ 10 ପର୍ଯ୍ୟନ୍ତ ହିଁ ଯାଇପାରିବା। ଆଉଟପୁଟ୍ ଆସିବ 2, 4, 6, 8, 10। ମୁଁ ବର୍ତ୍ତମାନ ଆଉ ଗୋଟେ ଉପାୟରେ ମଧ୍ୟ ଇଭିନ୍ ନମ୍ବରକୁ ପ୍ରିଣ୍ଟ କରିପାରିବି। ପ୍ରିଭିୟସ୍ ପ୍ରୋଗ୍ରାମରେ ମୁଁ ଇଫ୍ ବ୍ଲକକୁ ୟୁଜ୍ କରିକି ଇଭିନ୍ ନମ୍ବର ଡିସପ୍ଲେ କରିଥିଲି, କିନ୍ତୁ ବର୍ତ୍ତମାନ ଇଫ୍ ବ୍ଲକକୁ ବ୍ୟବହାର ନ କରିକି all the even number print କରୁଛି 1 ଟୁ ଏନ୍। ତ ବର୍ତ୍ତମାନ ଯଦି ଦେଖିବା, ପ୍ରିଭିୟସ୍ ପ୍ରୋଗ୍ରାମରେ ମୁଁ ଆଇର ଭ୍ୟାଲୁକୁ 1 ନେଇଥିଲି, ବର୍ତ୍ତମାନ ଏଇ ଜାଗାରେ ୱାଇର ଭ୍ୟାଲୁ ନେଇଛି 2। ଆଉ ଇନକ୍ରିମେଣ୍ଟ କ୍ଷେତ୍ରରେ ପ୍ରିଭିୟସ୍ ପ୍ରୋଗ୍ରାମରେ I plus plus ଲେଖିଥିଲି, ଏଇ ପ୍ରୋଗ୍ରାମ ଲେଖିଛି i plus equal to 2, ତାମାନେ 2 2 ଇନକ୍ରିମେଣ୍ଟ କରିବ। ବର୍ତ୍ତମାନ ଇନିସିଆଲ ଭ୍ୟାଲୁ ହେଉଛି 2, 2 ପ୍ରିଣ୍ଟ କରିବ, ତାପରେ 2 ଇନକ୍ରିମେଣ୍ଟ କରିବ 4, ତାପରେ 6, ତାପରେ 8, ତାପରେ 10। ଏଇଭଳି ଭାବରେ ଆମେ ଇଭିନ୍ ନମ୍ବରକୁ ୟୁଜିଂ if, without using ଇଫ୍ରେ display କରିପାରିବା। ସିମିଲାରଲି ଆମେ 1 ଟୁ ଏନ୍ ମଧ୍ୟରେ ଥିବା ଅଡ୍ ନମ୍ବରକୁ ଆମେ ୟୁଜିଂ if ଆଉ ୱିଦାଉଟ୍ ୟୁଜିଂ ଇଫ୍ରେ ପ୍ରୋଗ୍ରାମ କରିପାରିବା। ଯେତେବେଳେ ଆମେ ଇଫ୍କୁ ବ୍ୟବହାର କରୁଛେ, ଆଇର ଭ୍ୟାଲୁ ଅଛି 1 ଆଉ ଇଫ୍ କଣ୍ଡିସନରେ ମୋର i percentile 2 not equal to 0, ତାମାନେ ଯେଉଁ ସଂଖ୍ୟା ଗୁଡ଼ା ମୋର 2 ଦ୍ୱାରା ବିଭାଜ୍ୟ ନୁହେଁ, ସେଇ ସଂଖ୍ୟା ଗୁଡ଼ିକ ମୋର ଡିସପ୍ଲେ କରିବ। I plus plus ମାନେ ଗୋଟେ ଗୋଟେ ଇନକ୍ରିମେଣ୍ଟ କରିବ, ତାପରେ ପ୍ରତି ଭ୍ୟାଲୁର if check କରିବ। ଯେଉଁ ଭ୍ୟାଲୁ ପାଇଁ ମୋର if block true ହେବ, ସେଇ ଭ୍ୟାଲୁ ଡିସପ୍ଲେ କରିବ। କିନ୍ତୁ ମୁଁ ଯେତେବେଳେ ଇଫ୍ ବ୍ୟବହାର କରୁନାହିଁ, ଆଇର ଭ୍ୟାଲୁ 1 ନେଇଛି, କିନ୍ତୁ ମୋର ଇନକ୍ରିମେଣ୍ଟ କଲାବେଳେ ଏଇଠି ମୁଁ 2 ଇନକ୍ରିମେଣ୍ଟ କରୁଛି। ଏଇଭଳି ଆମେ ଅଡ୍ ନମ୍ବରକୁ ଇଫ୍କୁ ବ୍ୟବହାର କରିକି ଆଉ ୱିଦାଉଟ୍ ଇଫ୍କୁ ବ୍ୟବହାର କରିକି ଆମେ ଡିସପ୍ଲେ କରିପାରିବା। ଯଦି ଆମେ ଏଇ ସିରିଜଟାକୁ ଦେଖିବା, 1 ଆଉ 3 ମଧ୍ୟରେ ଗ୍ୟାପ୍ ଅଛି 2, ସେମିତି 3 ଆଉ 5 ମଧ୍ୟରେ ଗ୍ୟାପ୍ ଅଛି 2, ଆଉ 5 7 ମଧ୍ୟରେ ଗ୍ୟାପ୍ ଅଛି 2। ଯେହେତୁ ସିରିଜର ପ୍ରତି କନଜିକ୍ୟୁଟିଭ୍ ନମ୍ବର ମଧ୍ୟରେ ଡିଫରେନ୍ସ ସେମ୍ ଅଛି, ସେଇଥିପାଇଁ ଆମେ ୱିଦାଉଟ୍ ୟୁଜିଂ if ବ୍ୟବହାର କରିପାରିଲେ। ଯଦି ମୋର ପ୍ରୋଗ୍ରାମ ଆସେ to display all the natural number from 1 to n that are not divisible by 3. Not divisible by 3 means ତା ସିରିଜ କେମିତି ଆସିବ? 1, ତାପରେ 2, 3 ଆସିବନି, 4, 5, 6 ଆସିବନି, 7, 8, ତାପରେ n ପର୍ଯ୍ୟନ୍ତ ଯିବ। 1ରୁ 2 ମଧ୍ୟରେ ଗ୍ୟାପ୍ ଅଛି 1, କିନ୍ତୁ 2ରୁ 4 ମଧ୍ୟରେ ଗ୍ୟାପ୍ ଅଛି 2। ସେମିତି 4 ଆଉ 5 ମଧ୍ୟରେ ଗ୍ୟାପ୍ ଅଛି 1, 5।
7 ମଧ୍ୟରେ ଗ୍ୟାପ୍ ଅଛି 2। ସେମିତି 7 8 ମଧ୍ୟରେ ଗ୍ୟାପ୍ ଅଛି 1। ତାମାନେ ପ୍ରତି କନଜିକ୍ୟୁଟିଭ ନମ୍ବର ମଧ୍ୟରେ ସେମ୍ ଡିଫରେନ୍ସ ନାହିଁ। ଯେତେବେଳେ ଆମର କୌଣସି ସିରିଜରେ ଗ୍ୟାପ୍ ସେମ୍ ନଥିବ, ସେତେବେଳେ ଆମେ ୱିଦାଉଟ୍ ୟୁଜିଂ ଇଫ୍ରେ ପ୍ରୋଗ୍ରାମ କରିପାରିବା ନାହିଁ। ମୋର ପ୍ରୋଗ୍ରାମ ଅଛି not divisible Bai 3, ସେଥିପାଇଁ ମୋର କଣ୍ଡିସନ ରହିଲା I percentile 3 not equal to 0। ଯଦି ଆମେ ନଟ୍ଟାକୁ ଏଇଠି କାଟିଦେବା, ତାହେଲେ ମୋର ଏଇ ସିରିଜ ହେଇଯିବ 3 6 9 dot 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 n। ତାମାନେ ପ୍ରତି କନଜିକ୍ୟୁଟିଭ ନମ୍ବର ମଧ୍ୟରେ ଗ୍ୟାପ୍ ସେମ୍ ରହିଲା, that is 3। ସେ କ୍ଷେତ୍ରରେ ମୁଁ ଇଫ୍ରେ ବି କରିପାରିବି, ୱିଦାଉଟ୍ ୟୁଜିଂ ଇଫ୍ରେ ବି କରିପାରିବି। ସେତେବେଳେ ମୋତେ ଏଇଠି ନଟ୍ ଜାଗାରେ ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ ୟୁଜ୍ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ୱିଦାଉଟ୍ ୟୁଜିଂ if କରୁଛି, ସେତେବେଳେ ଆଇର ଭ୍ୟାଲୁ 1 ପରିବର୍ତ୍ତେ 3ରେ ଷ୍ଟାର୍ଟ କଲେ ମୋର ବର୍ତ୍ତମାନ ପ୍ରୋଗ୍ରାମଟା ରଙ୍ଗ ବଦଳ ରାଇଟ୍ ହେଇଗଲା। ବର୍ତ୍ତମାନ ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ ସିରିଜ୍ ଫିବୋନାସି ସିରିଜ୍ ଉପରେ ଡିସ୍କସନ୍ କରିବା। ଫିବୋନାସି ସିରିଜ୍ ହେଉଛି ଫାର୍ଷ୍ଟ ଟର୍ମ ହେଉଛି ମୋର 0, ସେକେଣ୍ଡ ଟର୍ମ ହେଉଛି 1, କିନ୍ତୁ ଥାର୍ଡ଼ ଟର୍ମର ଭ୍ୟାଲୁ ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମକୁ ଆମେ ଏଡ୍ କଲେ ଯାହା ଭ୍ୟାଲୁ ହେବ, ସେଇଟା ହେଉଛି ଥାର୍ଡ଼ ଟର୍ମ। ସିମିଲାରଲି ଆମର ଫୋର୍ଥ ଟର୍ମ ହେଉଛି ସେକେଣ୍ଡ ଟର୍ମ ଆଉ ଥାର୍ଡ଼ ଟର୍ମର ଏଡ଼ିସନ୍। ସେମିତି ଫିଫ୍ଥ ଟର୍ମର ଭ୍ୟାଲୁ ହେଉଛି ଥାର୍ଡ଼ ଟର୍ମ ଆଉ ଫୋର୍ଥ ଟର୍ମର ଏଡ଼ିସନ୍। ଏମିତି ଆମେ ଯଦି ଯିବା, ଏନ୍ ଟର୍ମର ଭ୍ୟାଲୁ ହେଉଛି n minus 1 term ଆଉ n minus 2 ଟର୍ମର ଏଡ଼ିସନ୍। ତ ବର୍ତ୍ତମାନ ତା ପାଇଁ ପ୍ରୋଗ୍ରାମ ଲେଖା ଅଛି। ମୁଁ ଏ ର ଭ୍ୟାଲୁକୁ -1 ନେଇଛି ଆଉ ବି ର ଭ୍ୟାଲୁକୁ 1 ନେଇଛି। ହ୍ୱାଇଲ୍ ଲୁପ୍ ଆମର ଚାଲିବ। ସବୁ ହ୍ୱାଇଲ୍ ଲୁପ୍ରେ ମୁଁ କାହା ଭ୍ୟାଲୁକୁ ପ୍ରିଣ୍ଟ କରିବି? ସି ର ଭ୍ୟାଲୁକୁ ପ୍ରିଣ୍ଟ କରିବି। ବର୍ତ୍ତମାନ ଆଇ ର ଭ୍ୟାଲୁ ହେଉଛି 1, ଯେଟାକି ଏଇଟା ହେଉଛି ମୋର ଷ୍ଟାର୍ଟିଂ ଭ୍ୟାଲୁ, ଏନ୍ ହେଉଛି ଫାଇନାଲ ଭ୍ୟାଲୁ। ଯଦି ମୁଁ ଏଇ ପ୍ରୋଗ୍ରାମଟିକୁ ରନ୍ କରିବି, ତେବେ ଆଉଟପୁଟ୍ ଆସିବ "Enter how many terms you want to display." Suppose ବର୍ତ୍ତମାନ ମୁଁ 7 ଦେଉଛି। 7 କେଉଁଠି ଷ୍ଟୋର୍ ହେବ? ଏନ୍ରେ। That means ଏନ୍ର ଭ୍ୟାଲୁ ବର୍ତ୍ତମାନ ହେଇଗଲା ମୋର 7, ଆଇର ଭ୍ୟାଲୁ ଅଛି 1। ତାମାନେ 1 ଟୁ 7 ମୁଁ ସାତଟା ଟର୍ମ ଡିସପ୍ଲେ କରିବା ପାଇଁ ଚାହୁଁଛି। That means while loop ବର୍ତ୍ତମାନ ସାତ ଥର ଚାଲିବ। ଏର ଭ୍ୟାଲୁ ଅଛି -1 ଆଉ ବିର ଭ୍ୟାଲୁ ଅଛି 1। I is equal to 1, that means 1 less than equal to 7, true. C is equal to A plus B. C is equal to A plus B means minus 1 plus 1, that is ବର୍ତ୍ତମାନ C ର ଭ୍ୟାଲୁ କେତେ ହେଇଗଲା? 0। ତାମାନେ ବର୍ତ୍ତମାନ C ର ଭ୍ୟାଲୁ ଡିସପ୍ଲେ କରିବ। C ର ଭ୍ୟାଲୁ ବର୍ତ୍ତମାନ ଡିସପ୍ଲେ କରିବା, that is 0। ବର୍ତ୍ତମାନ ମୋର 0 ପ୍ରିଣ୍ଟ ହେଇଗଲା। A is equal to B. A is equal to B means B ର ଭ୍ୟାଲୁ A କୁ ଆସାଇନ୍ ହେଇଯିବ, that is minus 1 ବଦଳରେ ବର୍ତ୍ତମାନ ମୋର ହେଇଗଲା 1। ସେମିତି B is equal to C. B is equal to C ମାନେ ବର୍ତ୍ତମାନ B ର ଭ୍ୟାଲୁ ହେଇଗଲା 0। ବର୍ତ୍ତମାନ I plus plus, I plus plus ମାନେ I ର ଭ୍ୟାଲୁ ଗୋଟେ ବଢ଼ିଗଲା, that is 2। 2 less than equal to 7, ବର୍ତ୍ତମାନ true ଅଛି। C is equal to A plus B. C is equal to A plus B means A ର ଭ୍ୟାଲୁ ଅଛି 1, B ର ଭ୍ୟାଲୁ ଅଛି 0, 1 ପ୍ଲସ୍ 0, ବର୍ତ୍ତମାନ C ର ଭ୍ୟାଲୁ ହେଇଗଲା 1। ବର୍ତ୍ତମାନ କାହା ଭ୍ୟାଲୁ ପ୍ରିଣ୍ଟ କରିବା? C ର ଭ୍ୟାଲୁ ପ୍ରିଣ୍ଟ କରିବା। C ର ଭ୍ୟାଲୁ ଅଛି 1, ବର୍ତ୍ତମାନ 1 ମୋର ପ୍ରିଣ୍ଟ ହେଇଗଲା। ବର୍ତ୍ତମାନ A is equal to B. A is equal to B ମାନେ B ର ଭ୍ୟାଲୁ ଅଛି 0, A କୁ ଆସାଇନ୍ ହେଇଯିବ ଆଉ B is equal to C, ବର୍ତ୍ତମାନ B କୁ C ର ଭ୍ୟାଲୁ ଚାଲି ଆସିବ, that is 1। ବର୍ତ୍ତମାନ I plus plus, I plus plus ମାନେ ବର୍ତ୍ତମାନ 2 ଥିଲା, ବର୍ତ୍ତମାନ I ର ଭ୍ୟାଲୁ ହେଇଗଲା 3। ପୁଣି ଲୁପ୍ ଚାଲିବ, 3 less than equal to n, n ମାନେ ବର୍ତ୍ତମାନ 7, ମୋର ବର୍ତ୍ତମାନ ଟ୍ରୁ ହେଇଗଲା। C is equal to A plus B. A plus B means 0 plus 1, that is C ର ଭ୍ୟାଲୁ କିଛି ଚେଞ୍ଜେସ୍ ହେଲା ନାହିଁ, that is 1। ବର୍ତ୍ତମାନ ଆଉଥରେ 1 ମୋର ପ୍ରିଣ୍ଟ କରିବ। A is equal to B. A is equal to B means A ର ଭ୍ୟାଲୁ ବର୍ତ୍ତମାନ 1 ହେଇଯିବ, B ର ଭ୍ୟାଲୁ ବର୍ତ୍ତମାନ ହେଇଯିବ 1। I plus plus, I plus plus ମାନେ ହେଉଛି ମୋର 4। 4 less than equal to 7, ବର୍ତ୍ତମାନ ଟ୍ରୁ ହେଲା। C is equal to A plus B. A ର ଭ୍ୟାଲୁ ଅଛି 1, B ର ଭ୍ୟାଲୁ ଅଛି 1, C ର ଭ୍ୟାଲୁ ବର୍ତ୍ତମାନ ହେଇଗଲା 2। That mean ବର୍ତ୍ତମାନ ମୋର 2 ପ୍ରିଣ୍ଟ କରିବ। ବର୍ତ୍ତମାନ ମୋର 2 ପ୍ରିଣ୍ଟ ହେଲା। ତାପରେ A is equal to B. A is equal to B ମାନେ A ର ଭ୍ୟାଲୁ 1 ଥିଲା, ବର୍ତ୍ତମାନ B ର ଭ୍ୟାଲୁ ବି 1 ଅଛି, ତେଣୁ A ର ଭ୍ୟାଲୁ କିଛି ଚେଞ୍ଜ ହେବ ନାହିଁ। କିନ୍ତୁ B is equal to C means ବର୍ତ୍ତମାନ B ର ଭ୍ୟାଲୁ ହେଇଗଲା 2।
I plus plus, I plus plus 4 ଥିଲା, ବର୍ତ୍ତମାନ I plus plus ମାନେ 5 ହେଇଗଲା। 5 less than equal to 7, ବର୍ତ୍ତମାନ true. That means C is equal to A plus B. A ର ଭ୍ୟାଲୁ ଅଛି 1, B ର ଭ୍ୟାଲୁ ଅଛି 2, ବର୍ତ୍ତମାନ C ର ଭ୍ୟାଲୁ ହେଇଗଲା 3। ବର୍ତ୍ତମାନ 3 ପ୍ରିଣ୍ଟ କରିବ। ବର୍ତ୍ତମାନ ମୋର 3 ପ୍ରିଣ୍ଟ ହେଲା। A is equal to B, A is equal to B ମାନେ B ର ଭ୍ୟାଲୁ ବର୍ତ୍ତମାନ 2 ଅଛି, A ରେ ବର୍ତ୍ତମାନ ଭ୍ୟାଲୁ ହେଇଯିବ 2 ଆଉ B ର ଭ୍ୟାଲୁ ହେଇଯିବ 3। I plus plus, I plus plus ମାନେ ବର୍ତ୍ତମାନ 5 ଥିଲା, ବର୍ତ୍ତମାନ I plus plus ହେଲା 6, 6 less than equal to 7, 7 true. That means C is equal to A plus B. A plus B means 2 plus 3, C ର ଭ୍ୟାଲୁ ହେଇଗଲା 5। ବର୍ତ୍ତମାନ ମୋର 5 ପ୍ରିଣ୍ଟ କରିବ। A is equal to B, B ର ଭ୍ୟାଲୁ A କୁ ଆସାଇନ୍ ହେଇଯିବ। ବର୍ତ୍ତମାନ 2 ଥିଲା, 3 ହେଇଗଲା। ସେମିତି C ର ଭ୍ୟାଲୁ B କୁ ଆସାଇନ୍ ହେଇଯିବ, ଏଟା ହେଇଗଲା 5। I plus plus, I plus plus ମାନେ ବର୍ତ୍ତମାନ ହେଇଗଲା ମୋର 7। That means 7 less than equal to 7, true. C is equal to A plus B. A ର ଭ୍ୟାଲୁ ଅଛି 3, B ର ଭ୍ୟାଲୁ ଅଛି 5, C ର ଭ୍ୟାଲୁ ହେଇଗଲା 8। ବର୍ତ୍ତମାନ 8 ପ୍ରିଣ୍ଟ କରିବ। ତାପରେ A is equal to B, A ର ଭ୍ୟାଲୁ ବର୍ତ୍ତମାନ ହେଇଯିବ 5, B ର ଭ୍ୟାଲୁ ହେଇଯିବ 8। I plus plus, I plus plus ମାନେ ବର୍ତ୍ତମାନ I ର ଭ୍ୟାଲୁ ହେଇଗଲା 8, 8 less than equal to 7। ମୋର କଣ୍ଡିସନ୍ ବର୍ତ୍ତମାନ ଫଲ୍ସ ହେଇଗଲା, ଆଉ ବର୍ତ୍ତମାନ ଲୁପ୍ ଏକ୍ଜିକ୍ୟୁଟ୍ କରିବ ନାହିଁ, ତେଣୁ ଆଉ ବର୍ତ୍ତମାନ କିଛି ପ୍ରିଣ୍ଟ କରିବ ନାହିଁ। ମୋର ଆଉଟପୁଟ୍ ହେବ 0 1 1 2 3 5 8। That means ମୋର ସାତଟା ଟର୍ମ ପ୍ରିଣ୍ଟ କଲା। ଏହିଭଳି ଭାବେ ଆମେ ହ୍ୱାଇଲ୍ ଲୁପ୍କୁ ବ୍ୟବହାର କରିକି ସିରିଜ୍ ପ୍ରିଣ୍ଟ କରିପାରିବା। Thank you for watching our video.